ମାଲକାନଗିରି ପୋଲିସ ଡିଜି ବିକେ ଶର୍ମା ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି। ପୋଲିସ ଡିଜି ଏଥିସହିତ ଜିଲ୍ଲାରେ ମୋ ସରକାର ଯୋଜନାର ସମୀକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଚାଲିଛି ସମୀକ୍ଷା। ଡିଜିପିଙ୍କ ସମେତ ଇଣ୍ଟେଲିଜେନ୍ସ ଆଇଜି ରାଧାକୃଷ୍ଣ ଶର୍ମା ଏବଂ ଅପରେସନାଲ ଆଇଜି ଆରପି କୋଚେ ଗସ୍ତରେ ସାମିଲ ଅଛନ୍ତି। ସମୀକ୍ଷା ବୈଠକରେ ମାଲକାନଗିରି ଏସ୍ପିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମାଲକାନଗିରି ଯିବା ପୂର୍ବରୁ ପ୍ରଥମେ କୋରାପୁଟର ସୁନାବେଡ଼ାରେ ଡିଜିପି ପହଞ୍ଚିଥିଲେ। ସେଠାରେ ବିଭିନ୍ନ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ମାଲକାନଗିରିରୁ ପୁଣି ଥରେ କୋରାପୁଟକୁ ଫେରିବେ ଡିଜିପି। ସେଠାରୁ ଭୁବନେଶ୍ୱର ଆସିବେ। ମାଲକାନଗିରି ପୋଲିସ ଡିଜି ବିକେ ଶର୍ମା ମାଓ କାର୍ଯ୍ୟକଳାପର ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ଏଥିସହିତ ଜିଲ୍ଲାରେ ମୋ ସରକାର ଯୋଜନାର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରି ପୋଲିସ ଡିଜି ବିକେ ଶର୍ମା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ଅଛି କି ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଏବଂ ଆଉ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଆଜି ପୋଲିସ ମହାନିର୍ଦ୍ଦେଶକ ଯିଏ ଆସୁଛନ୍ତି, ଯୋଉ ବିକେ ଶର୍ମା ଆସୁଛନ୍ତି, ସେ ମାଲକାନଗିରି ଡିପିଓ ଅଫିସରେ ଯୋଉ ମିଟିଂରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହ ଅଛନ୍ତି ଆଇଜି ଅଛନ୍ତି, ଅପରେସନାଲ ଆଇଜି ଅଛନ୍ତି, ଇଣ୍ଟେଲିଜେନ୍ସ ଆଇଜି ଅଛନ୍ତି ଏବଂ ବହୁ ପୋଲିସର ବଡ ଅଧିକାରୀ ମାନେ ଅଛନ୍ତି। ଏବଂ ଯେଉଁଭଳି ଭାବେ ଆମେ ଏସପିଙ୍କ ଠାରୁ ଜାଣିବାକୁ ପାଇଥିଲୁ ଯେ ମୋ ସରକାରର ଯୋଉ ସମୀକ୍ଷା କରିବେ ଏବଂ ଯୋଉ ମାଓ ସମୀକ୍ଷା କରିବାର ଆଜି ଯୋଜନା ରହିଛି। ଏବଂ ଏବେ ଯେଉଁଭଳି ଭାବେ ମିଟିଂ ଚାଲିଛି ଏବେ ପୋଲିସ ଡିପିଓରେ ଏବଂ ସରିଲେ ତାପରେ ଜଣା ପଡିବ କୋଉ କୋଉ ଉପରେ ଆଲୋଚନା ହୋଇଥିଲା ଏବଂ ଏହାର କଣ ସ୍ପଷ୍ଟ କାରଣ ଥିଲା।
ତେବେ ମହେନ୍ଦ୍ର, ଜାଣିବାକୁ ଚାହିଁବୁ କି ସମୀକ୍ଷା ବୈଠକ ତ ଚାଲିଛି, କେତେ ସମୟ ପର୍ଯ୍ୟନ୍ତ ସମୀକ୍ଷା ବୈଠକ ଚାଲିବ ଏବଂ ତାପରେ ଡିଜିପିଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇକି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପାଖାପାଖି 30ରୁ 40 ମିନିଟ ପାଖାପାଖି ସମୟ ଭିତରେ ଯୋଉ ସମୀକ୍ଷା ଚାଲୁ ରହିବ ଏବଂ ତାପରେ ମହାନିର୍ଦ୍ଦେଶକ ଯେଭଳି ଭାବେ ଉତ୍ସାହ କରିବେ, କିଛି ଦିନ ତଳେ ଯୋଉଭଳି ଭାବେ ବଣ୍ଡା ଘାଟିରେ ଯେଭଳି ଭାବେ ଏନକାଉଣ୍ଟର ହେଇଥିଲା, ସେଠାରେ ଗୋଟେ ହାର୍ଡକୋର ମାଓବାଦୀ ଏନକାଉଣ୍ଟର ହେଇଥିଲେ, ତ ତା ଉପରେ ବି ଡିଭିଏଫ ଯବାନ ମାନଙ୍କୁ ସମ୍ବର୍ଦ୍ଧନ କରିବେ ଏବଂ ଯେଭଳି ଭାବେ ସେଠି ଆଲୋଚନା କରାଯିବ ଯେ ଆଉ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଅପରେସନ ଗୁଡିକୁ, ଯେଭଳି ଭାବେ ନକ୍ସଲ ଅପରେସନ ଗୁଡିକୁ ତାଙ୍କୁ କିଭଳି ଭଙ୍ଗ କରିବେ ଏବଂ କିଭଳି ଭାବେ ପୋଲିସ ସେଠି ଅଧିକ କ୍ରିୟାଶୀଳ ହେବ, ତା ଉପରେ ଆଲୋଚନା କରାଯିବ।
ତେବେ ଯାହା ସୂଚନା ଅଛି କି ଜିଲ୍ଲାରେ ମୋ ସରକାର ଯୋଜନାର ସମୀକ୍ଷା କରିଛନ୍ତି ପୋଲିସ ଡିଜି, ତ ସେ ନେଇକି କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୋ ସରକାର କିଛି ଦିନ ତଳେ 5ଟି ସଚିବ ଆଇଥିଲେ, ଭିକେ ପାଣ୍ଡିଆନ ଆସିଥିଲେ ଏବଂ ତାଙ୍କ ଅଧିକତାରେ କିଛି ମେଡିକାଲରେ ତାଙ୍କ ଅଧିକତାରେ ସମୀକ୍ଷା କରାଯାଇଥିଲା। କିଛି ଜାଗାରେ ସେ ବୁଲି ମେଡିକାଲ ଉପରେ ପ୍ରଶଂସା କରିଥିଲେ, ଯେଭଳି ଭାବେ ମାଲକାନଗିରି ମେଡିକାଲକୁ। ତ ସେଇଭଳି ଭାବେ ପୋଲିସ ଡିଜି ଆସିଛନ୍ତି, ଯୋଉ ପୋଲିସ ଏବଂ ଡାକ୍ତରଖାନା ଉପରେ ଯେଭଳି ଭାବେ ପ୍ରଥମେ ଭାର ସମ୍ଭାଳା ହେଇଥିଲା, ଯେଭଳି ଭାବେ
ନିଶ୍ଚିତ ଭାବରେ ସମୀକ୍ଷା ବୈଠକ ଚାଲିଛି ଏବଂ ବୈଠକ ପରେ ସ୍ପଷ୍ଟ ହେବ କ'ଣ କ'ଣ ଆଲୋଚନା ସ୍ଥାନ ପାଇଛି ବୈଠକରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁରୀ ଜିଲ୍ଲାପାଳ କହିଛନ୍ତି, ମାସକ ଭିତରେ କାମ ଆରମ୍ଭ ହେବ। ଯେତିକି ଅଞ୍ଚଳରେ ସ୍ୱର୍ଗଦ୍ୱାର ଅଛି ସେତିକି ଅଞ୍ଚଳରେ କାମ ଚାଲିବ। ଏନେଇ ଡିଜାଇନ୍ ସରିଛି। ତେବେ ଯଦି ଜବରଦଖଲ ଥାଏ ତାହେଲେ ତାକୁ ତୁରନ୍ତ ଉଚ୍ଛେଦ କରାଯିବ। ଦରକାର ପଡ଼ିଲେ ଜମି ଅଧିଗ୍ରହଣ ମଧ୍ୟ କରାଯିବ। ଖୁବ୍ ଶୀଘ୍ର ସରିବ ସ୍ୱର୍ଗଦ୍ୱାରର ବିକାଶ କାମ। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଗତକାଲି 5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସିଏମ୍ଆର୍ଏଫ୍ରୁ ଖର୍ଚ୍ଚ ଭରଣା କରାଯିବ। ଏହି ଅର୍ଥରେ ଶବଦାହ, ଅସ୍ଥି ସଂଗ୍ରହ ଓ ଶବବାହକଙ୍କ ପାଇଁ ସୁବିଧା କରାଯିବ। ଏହାସହ ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ପଟ୍ଟନାୟକ ସ୍ମୃତିସ୍ଥଳ, କେବଳ ସ୍ମୃତି ଫଳକ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉଚ୍ଚସ୍ତରୀୟ ମିଟିଂ ନେଇଥିଲେ और ଆମର ସ୍ୱର୍ଗଦ୍ୱାରର जो कंडीशन ଅଛି ସେ कंडीशन କୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ପୂର୍ବରୁ ସିଏମ୍ ଅଫିସ୍ କହିଥିଲା। ସେ ଲାଇନ୍ରେ ଆମେ ଫିନିକ୍ସ ଫାଉଣ୍ଡେସନ୍, ଯାହାର ଏଇ ଫିଲ୍ଡରେ କ୍ରେମେଟୋରିୟମ୍ ଇମ୍ପ୍ରୁଭମେଣ୍ଟରେ ତାଙ୍କର ନାଁ ରହିଛି, ତାଙ୍କୁ ଆମେ ଡାକିଥିଲୁ 3-4 ମାସ ତଳେ। ପୁରା ଏକ୍ଜିଷ୍ଟିଂ ସ୍ୱର୍ଗଦ୍ୱାର ଲ୍ୟାଣ୍ଡର ଡିଟେଲ ମ୍ୟାପ୍ ଦେଇଥିଲୁ और ତାଙ୍କୁ ଡେଭଲପ୍ କରିବା ପାଇଁ କହିଥିଲୁ ଡିଜାଇନ୍ और ସେ ହିସାବରେ ସେ ଡେଭଲପ୍ କଲା ପରେ ତାଙ୍କୁ ପ୍ରେଜେଣ୍ଟେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଥିଲେ और ସେଇଟା ପ୍ରେଜେଣ୍ଟେସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଲେ କି ଆମକୁ ଆସନ୍ତା 6 ମାସ ଭିତରେ ସ୍ୱର୍ଗଦ୍ୱାରର ଯେଉଁ କଣ୍ଡିସନ୍ ଅଛି ସେଟାକୁ ଇମ୍ପ୍ରୁଭ୍ କରିବାର ଅଛି और जो ବି ଇନଭେଷ୍ଟମେଣ୍ଟ ହେବ ଫାର୍ଷ୍ଟ ଫେଜ୍ରେ ଯେଉଁ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଅଛି ସେଇଟା 5 କରୋଡ଼ ଆପ୍ରୁଭ୍ କଲେ। ଏବେ ଆମର ସେ ଡିଜାଇନ୍ ଉପରେ କାମ କରିବାର ଅଛି। ଦୋ ଆମର ଏକ ଲିମିଟେସନ୍ ଅଛି, ଲ୍ୟାଣ୍ଡ କମ୍ ଅଛି ଏବେ, ଲେକିନ ଫ୍ୟୁଚରରେ ଦରକାର ପଡ଼ିଲେ, ଯଦି ଏନକ୍ରୋଚମେଣ୍ଟ ଅଛି ତ ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ। ସେକେଣ୍ଡ ଫେଜ୍ରେ ଆସିବ। ଏବେ ଆମେ ଫାର୍ଷ୍ଟ ଫେଜ୍ ଏଇ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଉପରେ ଡେଭଲପମେଣ୍ଟର ପ୍ଲାନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବହୁତ ବଡ଼ ଡିସିଜନ୍ ନେଲେ କାଲି और जो भी ସେଠି ଲେଟ୍ ବିଜୁ ପଟ୍ଟନାୟକ ଜୀର जो ସମାଧି ଅଛି, ସେ ସମାଧି କୁ ସେ ଡିଜାଇନରେ କହିଲେ କି ଆପଣ ସେ ସମାଧିକୁ ଲୋକଙ୍କର, ଓଡ଼ିଶା ଲୋକଙ୍କର ଯଦି ସେବା କରିବା ପାଇଁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ସେଟା ଆପଣ ପ୍ଲେକ୍ ଭାବରେ ଲଗାଇକରି ସେଟାକୁ ଡିଜାଇନରେ ପୁରାଇକି ସମସ୍ତଙ୍କ ପାଇଁ ସେବା କରାଇ ପାରିବେ।
ତେବେ ପୁରୀର ବିକାଶ ହେବ ଏବଂ ସ୍ୱର୍ଗଦ୍ୱାରର ବିକାଶ ହେବ, ସେଥିପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ 5 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ସ୍ୱର୍ଗଦ୍ୱାରର ଡିଜାଇନ୍ ମଧ୍ୟ ବଦଳିବ, 6 ମାସ ଭିତରେ କାମ ସରିବ ଏବଂ ଯାହାକୁ ନେଇକି ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ଘୋଷଣା ପରେ ପୁରୀ ଜିଲ୍ଲାପାଳ କହିଛନ୍ତି, ମାସକ ଭିତରେ କାମ ଆରମ୍ଭ ହେବ। ଯେତିକି ଅଞ୍ଚଳରେ ସ୍ୱର୍ଗଦ୍ୱାର ଅଛି ସେତିକି ଅଞ୍ଚଳରେ କାମ ଚାଲିବ। ଏନେଇ ଡିଜାଇନ୍ ମଧ୍ୟ ଶେଷ ହୋଇଛି। ଯଦି ଜବରଦଖଲ ଥାଏ ତେବେ ତାକୁ ମଧ୍ୟ ତୁରନ୍ତ ଉଚ୍ଛେଦ କରାଯିବ ଏବଂ ଦରକାର ଯଦି ପଡ଼ୁଛି ତେବେ ଜମି ଅଧିଗ୍ରହଣ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟ ଶେଷ ହେବ। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଗତକାଲି ଯଦି ଦେଖିବା 5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସିଏମ୍ଆର୍ଏଫ୍ରୁ ଖର୍ଚ୍ଚ ଭରଣା କରାଯିବ। ଏହି ଅର୍ଥରେ ଶବଦାହ, ଅସ୍ଥି ସଂଗ୍ରହ ଏବଂ ଶବବାହକଙ୍କ ପାଇଁ ସୁବିଧା କରାଯିବ। ଏଥିସହିତ ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ପଟ୍ଟନାୟକ ସ୍ମୃତିସ୍ଥଳ, କେବଳ ସ୍ମୃତିଫଳକ ରହିବ। ତେବେ ଏନେଇ କ'ଣ କହିଛନ୍ତି ସମୀର ଦାସ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କଥାଟା ନିଶ୍ଚିତ ଭାବରେ ପଜିଟିଭ ଚର୍ଚ୍ଚା ହେବ। ଯେଉଁମାନେ ଭାବୁଥିଲେ ବିଜୁବାବୁ ସ୍ୱର୍ଗଦ୍ୱାରକୁ ମାଡ଼ି ବସିଛନ୍ତି, ସେମିତି କଥା ନୁହେଁ। ବିଜୁବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମଣିଷ। ଆଉ ଆଜି ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଘଟଣା ହେଉଛି ଯାହା ଆବଶ୍ୟକତା ସେ ତାହା କରିପାରନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ ସମାଧିପୀଠକୁ ସେଠୁ ଘୁଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସବୁଦିନ ପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ତ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ନବୀନ ବାବୁଙ୍କର ଏଇ ଯେଉଁ ଡାଇନାମିକ୍ ଡିସିସନ୍, ତାଙ୍କ ବାପାଙ୍କ ସମ୍ପର୍କରେ ମଧ୍ୟ ସେ ରାଜ୍ୟର ସ୍ୱାର୍ଥ କଥା ବା ରାଜ୍ୟର ଜନସାଧାରଣଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ତାକୁ ଆଜି ପ୍ରମାଣ।
ଆପଣ ଶୁଣୁଥିଲେ ଗଣଶିକ୍ଷା।